କେନ୍ଦୁଝର ଚମ୍ପୁଆ ଏନ୍ଏସିରେ ପଶିଲା ଝାଡଖଣ୍ଡୀ ଗୋଠଛଡ଼ା ଦନ୍ତା। ଘରର ଝରକା ଭାଙ୍ଗି ଖାଇଦେଲା ଧାନ। ଗତକାଲି ଝାଡଖଣ୍ଡ ପଟୁ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ଏନ୍ଏସିର ପୋଖରିଆ ଗାଁରେ ହାତୀ ପଶି ଶ୍ରୀକାନ୍ତ ମହାନ୍ତଙ୍କ ଘରର ଝରକା ଭାଙ୍ଗି ଦେଇଛି। ପରେ ଘର ଭିତରୁ ଧାନ ଖାଇ ଝାଡଖଣ୍ଡକୁ ଚାଲିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ହାତୀଟି ଏନ୍ଏସି ଭିତରେ ପଶିବାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସେଠାକାର ଗ୍ରାମବାସୀ।
ଯେତେବେଳେ ଘୋଡ଼ ଘାଡ଼ କଲା, ରାତି 2ଟା ବେଳେ ଉଠିକରି ଦେଖୁଛି ଯେ ଆଉ ହାତୀ, ଦନ୍ତା ହାତୀ ପଶିକରି ଆଉ ଧାନ ଖାଉଛି। ଆଉ ତାକୁ ମୋତେ ଦେଖିକରି ତାପରେ ସେ ହାତୀ ପଳେଇଲେ।
ରାତି ଏମିତି 2ଟା ବେଳେ ଆସିଲେ, ଆସିକରି ହାତୀ ଏଠି ଶୋଇଥିନୁ ତ ହାତୀ ଆସିକରି, ଦନ୍ତା ହାତୀ ଏଠି ଝରକାଟା କୁଟିଦେଲା। ଦେଖିନୁ ଯେ ଆମେ ଭିତର ବାଟେ ପଶିଗନୁ। ଦେଖି ଆମେ ଲୁଚି ରହିନୁ, ନହେଲେ ଆମକେ ମାରି ଦେଇଥିତା। ତାପରେ ଧାନ ଘିଞ୍ଚି କରି ବାହାର କଲା, ଖାଇଲା, ଯାହା ଖାଇଲା ତାର ମନ ଇଚ୍ଛା। ପାଟି ଟୁଟା ଭାଙ୍ଗିଦେଲା, ହେଗା ଝରକା ଝୁରକୁ ଯାହା କଲା।
ଫରେଷ୍ଟ ବାଲା ଆସିଥିଲେ କି?
ଫରେଷ୍ଟ ବାଲା ଆସିନାହିଁ।